ଦ୍ୱାପର ଯୁଗରେ ଅର୍ଜୁନକୁ ପଠେଇଥିଲେ ଭଦ୍ରଭୋଜଙ୍କ ରାଜ୍ୟକୁ। ଭଦ୍ରଭୋଜଙ୍କୁ କହିଲେ, ଆମ ରାଜ୍ୟ ସହ ମିଶିଯାଅ। ଭଦ୍ରଭୋଜ ଦେଇଥିଲେ ତିନୋଟି ପ୍ରଶ୍ନ ଅର୍ଜୁନକୁ। କହିଲେ, ପ୍ରଶ୍ନ ତିନୋଟି ଯାକର ଉତ୍ତର ଯଦି ଦେଇଦେବ, ତାହେଲେ ମୁଁ ତୁମ ରାଜ୍ୟ ସହ ମିଶିବି, ନହେଲେ ତୁମେ ନ ଦେଇପାରିଲେ ପାଷାଣ ହେଇଯିବ। ଅର୍ଜୁନ ଦେଇପାରିଲେନି। ତୃତୀୟ ପ୍ରଶ୍ନ ଥିଲା, କ୍ଷେତ ଅଛି, କ୍ଷେତକୁ ବାଡ଼ ଜଗିଛି, କିନ୍ତୁ ସେଇ ବାଡ଼ ଯାଇ ଫସଲ ଖାଉଛି। ସେ ପ୍ରଶ୍ନର ଉତ୍ତର ଅର୍ଜୁନ ଦେଇପାରିଲେନି। ଶ୍ରୀକୃଷ୍ଣ ଯାଇଥିଲେ ଅର୍ଜୁନକୁ ଉଦ୍ଧାର କରିବାକୁ। କୃଷ୍ଣଙ୍କୁ ପଚରା ଯାଉଛି, କହିଲା, ଏ କୃଷ୍ଣ କହିବେ ଆପଣ ଅର୍ଜୁନ ଉଦ୍ଧାର ପାଇବା ପାଇଁ ନା, ଏଇ ସଂକେତଟା କଳି ଯୁଗରେ ଆସିବ। ଯେଉଁ ବାଡ଼ କ୍ଷେତ ଜଗୁଥିଲା, ସେଇ ବାଡ଼ ଫସଲ ଖାଇବ। ଯିଏ ସୁରକ୍ଷା ଦେବ, ସେଇ ହିଁ ନାଶ କରେଇବ। ଏଇ କଳିଯୁଗ କଥା କହିଥିଲେ। ଆଜି ନବ ଦାସଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଜି ଅସ୍ୱାସ୍ଥ୍ୟକର କରିଦେଇଛନ୍ତି ଏଇ SI ଦଉଛି, ସିଏ ଆଜି ବାଡ଼ ଖାଇଛି। କଳିଯୁଗ ସଂକେତ।